ସବୁବେଳେ ଆମକୁ କହି କହି ବୁଢ଼ା ଲେଙ୍କାର ଟିକେଟ ମିଳିବ ମିଳିବ କହିକି ଲାଷ୍ଟକୁ ସେ ହେମନ୍ତ ସାହୁକୁ ଦେଇଛନ୍ତି।
ଆଜ୍ଞା, ବୁଢ଼ା ବାବୁଙ୍କୁ ଦିଆଯିବ ବୋଲି ସିଧାସଳଖ ପ୍ରତିଶ୍ରୁତି ବିଧାୟକ ଦେଇଥିଲେ ଆପଣଙ୍କୁ?
ହଁ।
ତ କ'ଣ ପାଇଁ ଚେଞ୍ଜ କରାଗଲା?
ସେ କଥା ସବୁ ଘୋଡ଼ା ବେପାର ହେଇଛି, ରାତାରାତି ଘୋଡ଼ା ବେପାର ହେଇଛି।
2 କୋଟି ଟଙ୍କା ନେଇକି ତାଙ୍କୁ ମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, ବୁଢ଼ା ଲେଙ୍କାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, କାରଣ ସେ ଟଙ୍କା ଦେଇପାରିଲେ ନାହିଁ।
ପଟ୍ଟାମୁଣ୍ଡାଇରେ ବିଜେଡିର ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି। ଆପଣ ତାଜା ଚିତ୍ର ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ପୌର ନିର୍ବାଚନ ଚାଲିଛି। ପୌର ନିର୍ବାଚନରେ ପ୍ରାର୍ଥୀପତ୍ରରେ ଚଞ୍ଚକତା କରାଯାଇଥିବା ଏବଂ କହିବା ଯେ ଚେୟାରମ୍ୟାନ୍ ପ୍ରାର୍ଥୀ ଏବେ ବିଜେଡିର, ତାଙ୍କୁ ନ ଦିଆଯାଇ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଦିଆଯାଇଥିବା ପ୍ରତିବାଦରେ ମହିଳାମାନେ ରାସ୍ତାକୁ ଓହ୍ଲାଇଛନ୍ତି। ତେବେ ବିଜେଡି ମହିଳାରେ ଗୋଷ୍ଠୀ କନ୍ଦଳ ଦେଖାଯାଇଛି। ତେବେ ଏହି ବାସ୍ତବ ଚିତ୍ର ଆପଣ ଦେଖିପାରୁଛନ୍ତି। ପଟ୍ଟାମୁଣ୍ଡାଇ ମୁଖ୍ୟ ବଜାରକୁ ସିଧାସଳଖ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି ଏ ମହିଳାମାନେ। ତେବେ କ'ଣ ବାସ୍ତବ ଚିତ୍ର ରହିଛି, ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଦେଖାଇବେ। ଇଏ ରହିଛି ପଟ୍ଟାମୁଣ୍ଡାଇ ସହର। ପଟ୍ଟାମୁଣ୍ଡାଇ ସହରର ଚିତ୍ର ନିଶ୍ଚିତ ଭାବେ ବୟାନ କରୁଛି। ଏଠି ବିଜେଡିର ଗୋଷ୍ଠୀ କନ୍ଦଳ ରହିଛି, କାରଣ ଏଠିକାର ଯିଏ ଅଛନ୍ତି ବିଧାୟକ, ବିଧାୟକଙ୍କର ଯେଉଁ ରହିଛି ପ୍ରାର୍ଥୀପତ୍ର, ଯେଉଁ ରହିଛି ପ୍ରାର୍ଥୀ ଚୟନରେ ଅନିୟମିତତା ପ୍ରତିବାଦ କରାଯାଉଛି। ତେବେ ନିଶ୍ଚିତ ଭାବେ କହିବା ଗୋଟେ ପ୍ରକାର ବିଜେଡିର ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ସେଇ ମହିଳାମାନଙ୍କର ପ୍ରତିକ୍ରିୟା ଆମେ ସିଧାସଳଖ ନେବା। କ'ଣ ରହିଛି ପ୍ରତିକ୍ରିୟା? ଆପଣ ଦେଖୁଛନ୍ତି କିଭଳି ଭାବେ। ଆଜ୍ଞା, କ'ଣ ପାଇଁ ପ୍ରତିବାଦ କରୁଛନ୍ତି, କ'ଣ ପାଇଁ?
ଆମର ବୁଢ଼ା ଭାଇ ଚେୟାରମ୍ୟାନ୍ ହିସାବରେ ଟିକେଟ୍ ପାଇଥାନ୍ତେ, ଆଲୋଚନା ହେଇଥିଲା। ତା ଫଳରେ ନ ପାଇବାରୁ ଆମେ ରାଜରାସ୍ତାକୁ ଓହ୍ଲାଇ ଆସି ଏଇଥିପାଇଁ ନିଆଁ ଜାଳୁଛୁ।
ଏ ଆଲୋଚନା କାହା ସହିତ ହେଇଥିଲା?
ଧ୍ରୁବ ସାହୁ, ଆମ ପୂର୍ବତନ ଏମଏଲଏ ସାଙ୍ଗରେ ହେଇଥିଲା। ଯେଉଁ ଅଛନ୍ତି ଏମଏଲଏ ଏବେ ଧ୍ରୁବ ସାହୁ, ତାଙ୍କରି ସାଙ୍ଗରେ ଆଲୋଚନା ବି ହେଇଥିଲା। ସେ ବି କହିଥିଲେ। କହିବା ପରେ ଶେଷ ମୁହୂର୍ତ୍ତରେ ଆସନ୍ତା କାଲି ରାତିରେ ସିଏ ଏପଟ ସେପଟ କାମ କରିବାରୁ ମା ମାଉସୀ ମାନେ ରାଜରାସ୍ତାକୁ ଓହ୍ଲାଇ ଆସି ନିଆଁ ଜାଳୁଛୁ।
କ'ଣ ଆଜ୍ଞା, ଘୋଡ଼ା ବେପାର କରାଯାଇଛି ବୋଲି ଆପଣ ଭାବୁଛନ୍ତି?
ହଁ, ସେଇଆ ହିଁ ହେଇଛି। ରାତିଆ ରାତି ଏପଟ ସେପଟ ହବାରୁ ସେଇଥିପାଇଁ ଘୋଡ଼ା ବେପାର ହେଇଛି।
ଆଜ୍ଞା, କାହାକୁ ଟିକେଟ୍ ମିଳିଛି?
ହେମନ୍ତ ସାହୁକୁ ମିଳୁଛି। ହେମନ୍ତ ସାହୁ, ବିଜେଡିର ହେମନ୍ତ ସାହୁକୁ ମିଳିଛି। କିନ୍ତୁ ବୁଢ଼ା ଲେଙ୍କାକୁ ଆଗରେ ରଖି ରଖି ସବୁବେଳେ ଆମକୁ କହି କହି ବୁଢ଼ା ଲେଙ୍କାର ଟିକେଟ ମିଳିବ ମିଳିବ କହିକି ଲାଷ୍ଟକୁ ସେ ହେମନ୍ତ ସାହୁକୁ ଦେଇଛନ୍ତି।
ଆଜ୍ଞା, ବୁଢ଼ା ବାବୁଙ୍କୁ ଦିଆଯିବ ବୋଲି ସିଧାସଳଖ ପ୍ରତିଶ୍ରୁତି ବିଧାୟକ ଦେଇଥିଲେ ଆପଣଙ୍କୁ?
ଆଜ୍ଞା।
ହଁ।
ତ କ'ଣ ପାଇଁ ଚେଞ୍ଜ କରାଗଲା?
ସେ କଥା ସବୁ ଘୋଡ଼ା ବେପାର ହେଇଛି, ରାତାରାତି ଘୋଡ଼ା ବେପାର ହେଇଛି।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ଦର୍ଶକ ବନ୍ଧୁ, ଯିଏ ଅଛନ୍ତି ବିଧାୟକ ଧ୍ରୁବଚରଣ ସାହୁ ଘୋଡ଼ା ବେପାରରେ ଲିପ୍ତ ଅଛନ୍ତି ଏବଂ ଯେଉଁ ପ୍ରାର୍ଥୀକୁ ସାରା ଜନତା ଚୟନ କରିଥିଲେ ଏବଂ ସିଧାସଳଖ ପ୍ରତିବାଦ କରୁଥିଲେ କିଭଳି ଭାବେ ସେଇ ପ୍ରାର୍ଥୀ ନିଆ ପଲେ ବୁଢ଼ା ଲେଙ୍କା ଯିଏ ଅଛନ୍ତି ତାଙ୍କୁ ଦିଆଗଲେ ପ୍ରାର୍ଥୀ ନିଶ୍ଚିତ ଭାବେ ଏଠି ବାଜିମାତ କରିବ ବିଜେଡ଼ି। ତେବେ ଘୋଡ଼ା ବେପାରରେ ଲକ୍ଷ ଲକ୍ଷ ଟଙ୍କା ଏଠି ରିସ୍ବତ ନେଇ ବିଧାୟକ ସିଧାସଳଖ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଦେଇଛନ୍ତି ବୋଲି ସିଧାସଳଖ ଅଭିଯୋଗ ମହିଳାମାନେ ଆଣୁଛନ୍ତି। ମାଉସୀ, କ'ଣ କହିବେ?
ମୋ ନାଁ ଜ୍ୟୋତ୍ସ୍ନା ମହାନ୍ତି। ମୁଁ ଟିକେ କହିବି ଯେ ବିଧାୟକ ଧ୍ରୁବ ସାହୁ ସିଏ ଅନ୍ୟାୟ ବିଚାର କରିଛନ୍ତି, କାରଣ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଇ ଅନ୍ୟାୟ ଅବିଚାର କରିଛନ୍ତି। କାରଣ ଯିଏ ଟିକେଟ୍ ପାଇବା କଥା, ଚେୟାରମ୍ୟାନ୍ ଟିକେଟ୍ ଉପଯୁକ୍ତ ପ୍ରାର୍ଥୀକି ନ ଦେଇ ଶେଷ ମୁହୂର୍ତ୍ତରେ ତାଙ୍କୁ ମାନେ ତାଙ୍କୁ ଚେୟାରମ୍ୟାନ୍ ଟିକେଟ୍ କାଟି ଦେଇକିରି ହେମନ୍ତ ସାହୁକୁ ଦେଇଛନ୍ତି। ପୂର୍ବତନ ଚେୟାରମ୍ୟାନ୍ ହେମନ୍ତ ସାହୁକୁ ଟିକେଟ୍ ଦେଇଛନ୍ତି।
ପୂର୍ବତନ ଚେୟାରମ୍ୟାନ୍ ପୂର୍ବରୁ ମଧ୍ୟ ଚେୟାରମ୍ୟାନ୍ ଥିଲେ, କ'ଣ ବିକାଶ କରିଛନ୍ତି?
କିଛି ବିକାଶ କରିନାହାନ୍ତି। ଏନ୍ଏସିର ମ୍ୟୁନିସିପାଲିଟିର କିଛି ବିକାଶ କାର୍ଯ୍ୟ ହେଇନାହିଁ। ବର୍ତ୍ତମାନ 5 ବର୍ଷ ଭିତରେ ବହୁତ ଇମ୍ପ୍ରୁଭ ହେଇଛି, ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ରାସ୍ତାଘାଟ, ନାଳ, ପାର୍କ ସବୁ, ବୈଜୟନ୍ତମାଳା ଲେଙ୍କା ସବୁ ଉନ୍ନତି କରିଛନ୍ତି।
ତ ଆପଣ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଧ୍ରୁବ ସାହୁ ନିଶ୍ଚିତ ଭାବେ ଘୋଡ଼ା ବେପାର କରିଛନ୍ତି ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ରୂପେ।
ସୁନିଶ୍ଚିତ ହେଇଛି।
କାରଣ 2 କୋଟି ଟଙ୍କା ନେଇକି ତାଙ୍କୁ ମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, ବୁଢ଼ା ଲେଙ୍କାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, କାରଣ ସେ ଟଙ୍କା ଦେଇପାରିଲେ ନାହିଁ।